ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ଉଠି ସବୁ କାମ ସାରିକି ପୂଜା କରିକି ଆସିଲିଣି। ଆଉ ଯେହେତୁ ଟିକେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କରିପାରିଲିନି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଆଉ ମୁଁ ଏବେ ଯିବି ମୋ ବେଷ୍ଟି ଘରକୁ, ଯେହେତୁ ତାଙ୍କ ଫ୍ରିଜ୍ରେ ଲଙ୍କା ଏକା ଅଛି। ଆମର ଯେହେତୁ ଦୋକାନ କରିଛୁ, ତାଙ୍କ ସେ ଫ୍ରିଜ୍ରେ ଲଙ୍କା ଏକା ଅଛି। ଆଉ ଆମର ଗୋଟେ ନ୍ୟୁ ଫ୍ରିଜ୍ ଆସିଛି। ଚାଲନ୍ତୁ, ବେଷ୍ଟି ଘରୁ ସେଠୁ ନେଇକି ଆସିସାରିଲା ପରେ ଆପଣମାନଙ୍କୁ ମୋ ନ୍ୟୁ ଫ୍ରିଜ୍ ଦେଖେଇବି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଏବେ ଯିବା ମୋ ବେଷ୍ଟି ଘରକୁ। ମାନେ ମୁଁ କହୁଥିଲି ନା ଆମର ଗୋଟେ ନ୍ୟୁ ଫ୍ରିଜ୍ ଆସିଛି ବୋଲି। ଦେଖନ୍ତୁ, ଏଇଟା ହେଉଛି ଆମ ନ୍ୟୁ ଫ୍ରିଜ୍। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ଆମେ ବାହାରି ଆସିଛୁ ଟିକେ ବନ ପାଣି ଦେଖିବା ପାଇଁ। ଆଉ ଚାଲନ୍ତୁ, ଆମେ ସବୁ ଯାଉଛୁ ଚାଲି ଚାଲି ପାଣି ଦେଖିବା ପାଇଁ ପାଳକୁ। ଚାଲନ୍ତୁ, କେମିତି କ'ଣ ପାଣି ଆସିଛି ଆମ ନଦୀରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ନଦୀରେ କେତେ ପାଣି। ସେଇଟା ହେଉଛି ନଦୀ। ଏପଟେ ପୁରା ପାଳଟା ପୁରା ବୁଡ଼ିଗଲାଣି। ଦେଖନ୍ତୁ, ଏଇଟା ହେଉଛି ନଦୀ। ଏପଟେ ପୁରା ପାଳ ଗୁଡ଼ା ସବୁ ବୁଡ଼ିଗଲାଣି। ଦେଖନ୍ତୁ, ଇଆଡ଼େ ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆପଣଙ୍କ ଆଡ଼େ ନଦୀ ବାହାରିଲାଣି କି ନାହିଁ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏବେ ଆମେ ନଦୀରେ ପାଣି ଦେଖିକି ପଳେଇ ଆସିଲୁ। ଆଉ ମୁଁ ଚୁଡ଼ା ବି ଆସିଲା ବେଳେ ଦୋକାନରୁ ଘିନି ଆସିଲି, ଖାଇବି। ଯେହେତୁ ଆଜି ମୋର ଉପାସ, ପିଆଜ ରସୁଣ ମୁଁ ଖାଇବିନି। ଚାଲନ୍ତୁ, ଏବେ ଚୁଡ଼ା ଖାଇଦେବା, ତାପରେ ଦେଖି ଆଜିର ଦିନଟି ମୋର କେମିତି ଯାଉଛି। ଆଉ ସାଙ୍ଗମାନେ, ମୁଁ ଚୁଡ଼ା ଖାଇକି ଶୋଇପଡ଼ିଥିଲି। ଉଠିଲି 3ଟା ବେଳେ। 3ଟା ବେଳେ ଉଠିକି ସବୁ କାମ ସାରିକି, ଲୁଗା ଧୋଇକି ସଜ ବି କରିଛି। ଆଉ ଦେଖନ୍ତୁ, ମୋ ମା ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ମୁଁ ତ ନିଜେ ମୁଣ୍ଡ କୁଣ୍ଡେଇ ପାରେନି। ଆଉ ମୋ ଭଳିଆ କିଏ ନିଜେ ମୁଣ୍ଡ କୁଣ୍ଡେଇ ପାରେନି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ମା ମୋତେ ସବୁବେଳେ ମୁଣ୍ଡ କୁଣ୍ଡେଇ ଦିଏ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ପ୍ରବଳରୁ ପ୍ରବଳ ଚୁଟି ଖସୁଛି। ଆଉ ଯେହେତୁ ଆଜି ଟ୍ୟୁସନ୍ ମୁଁ ଛୁଟି ଦେଇଦେଇଛି, କାଲି ରବିବାରେ ମୁଁ କରିଦେଇଥିଲି। ଆଜି ଯେହେତୁ ଉପାସ କରିବି ବୋଲି ସେଥିପାଇଁ ସୋମବାର ମୁଁ ଛୁଟି ଦେଇଦେଲି, ରବିବାର ଟ୍ୟୁସନ୍ କରିଦେଇଥିଲି। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ସଜବାଜ ହେଇପଡ଼ୁଛି, ଟିକେ ଗାଁ ବୁଲି ଆସିବି। ତାପରେ ବୁଲିକି ଆସିଲେ ଦେଖିବା ଇଭିନିଂ ଟାଇମ୍ରେ କ'ଣ ଟିକେ ରୋଷେଇ କରି ଖାଇବା। ଆଉ ଚାଲନ୍ତୁ, ଏବେ ଟିକେ ବୁଲି ଆସିବା। ଆଉ ସାଙ୍ଗମାନେ, ମୁଁ ବୁଲି ବୁଲାକି ଆସିକି ତାହେଲେ ପୁରୀ ପାଇଁ ଚକୁଟୁଛି ଅଟା। ଆଉ ଅଟା ଆଉ ମଇଦା ଫାଇନାଲି ଚକୁଟି ସାରିଲିଣି। ଆଉ ମୋ ମା ତାର ମଟର ଆଉ ଆଳୁ ବସେଇ ଦେଇଛି ପ୍ରେସରରେ। ତାପରେ ହେଇସାରିଲେ ମୁଁ ଦେଖେଇବି। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମର ପୁରୀ ଆଉ ମଟର ତରକାରୀ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଖାଇନେବି। ଯେହେତୁ ସକାଳେ ମୁଁ ଖାଲି ଚୁଡ଼ା ଖାଇଥିଲି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଚାଲନ୍ତୁ ଖାଇନେବା। ଆଉ ସାଙ୍ଗମାନେ, ଏବେ ମୁଁ ଖାଇସାରିଲିଣି। ଆଉ ମୋ ବାପା ଆସିଲେ, ଆଜି ଦୋକାନରୁ ଆସିଲେ ଖାଇବେ ସେମାନେ। ମୁଁ ଆଗେ ଖାଇଦେଲି। ମୁଁ ଯେହେତୁ ସକାଳ ପୂର୍ବରୁ କିଛି ଖାଇନଥିଲି, ଖାଲି ଚୁଡ଼ା ଖାଇଥିଲି, ତ ଭୋକ ଲାଗିଲା, ସେଥିପାଇଁ ମୁଁ ଖାଇସାରିଲିଣି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଛି, ଜୟ ଜଗନ୍ନାଥ।